ମାଗଣା ରାସନ ପାଉଥିଲେ ସାବଧାନ, ତାଲିକାରୁ ହଟିବ ଏହି ଲୋକଙ୍କ ନାଁ। ଏଣିକି ଆଉ ମିଳିବନି ମାଗଣା ରାସନ। ଆଜ୍ଞା ହଁ, ରାଜ୍ୟ ସରକାର ଖରାପ ଉପାୟରେ ରାସନ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାଗଣା ରାସନ ପାଇବା ପାଇଁ ଡକୁମେଣ୍ଟର ଅପବ୍ୟବହାର କରୁଥିବା ଅନେକ ଲୋକଙ୍କ ନାମ ସରକାର ଚିହ୍ନଟ କରିଛନ୍ତି। ଏହା ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଅନେକ ଜାଲ ରାସନ କାର୍ଡ ବାତିଲ କରିବାକୁ ପ୍ରସ୍ତୁତ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶରେ 3.62 କୋଟି ରାସନ କାର୍ଡ ଅଛି, ଯାହା 14.68 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରେ। ଯୋଗୀ ସରକାର ପ୍ରାୟ 16.67 ଲକ୍ଷ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ଜାଲିଆତି ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସରକାର ରାସନ କାର୍ଡରେ ଅନିୟମିତତା ଚିହ୍ନଟ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ ତଥ୍ୟର କ୍ରସ୍ ଚେକ୍ କରିଥିଲେ। ଏହି ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ ରାସନ କାର୍ଡ ଜାରି କରିଥିବା ଲୋକଙ୍କ ମଧ୍ୟରୁ 9,96,643 ଜଣ ଆୟକରଦାତା ଥିଲେ। ଏହା ସରକାରଙ୍କ ଦୃଷ୍ଟିକୁ ଆଣିଥିଲା, ଯେଉଁମାନେ ଜାଲିଆତି କରି ରାସନ କାର୍ଡ ହାସଲ କରି ଏହି ସୁବିଧାର ଲାଭ ଉଠାଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସରକାର ତଥ୍ୟ ବିଶ୍ଳେଷଣ କଲେ, ସେତେବେଳେ ଏହା ଜଣାପଡ଼ିଲା ଯେ 6500ରୁ ଅଧିକ ବ୍ୟକ୍ତି, ଯେଉଁମାନଙ୍କର ଫାର୍ମଗୁଡ଼ିକର ବାର୍ଷିକ କାରବାର 2.5 ନିୟୁତରୁ ଅଧିକ ଥିଲା। ଏହା ବ୍ୟତୀତ 4,74,000 ବ୍ୟକ୍ତିଙ୍କର ହାଲୁକା ମୋଟରଯାନ ଥିଲା। ଏହା ବ୍ୟତୀତ 5 ଏକରରୁ ଅଧିକ ଜମି ଥିବା 1,89,701 ଜଣ ଚାଷୀଙ୍କୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ସରକାର ଏହି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିଛନ୍ତି ଏବଂ ଏପରି ଠକଙ୍କ ନାମ ଖୁବ୍ ଶୀଘ୍ର ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।